Hello everyone, welcome back to Sharp Learner. ତ ଶ୍ରେଣୀ ନବମ ପିଲେ, ତୁମମାନଙ୍କ ଯେଉଁ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ଯାହାକି ଆଗାମୀ ମାସରେ ହେବାକୁ ଯାଉଅଛି, ତା ପାଇଁ ଆମେ ପ୍ରିପାରେସନ୍ କରୁଥିଲେ। ଅଲରେଡ଼ି ଆମେ 2020 ମସିହାର ପ୍ରଶ୍ନପତ୍ରକୁ ଆମେ ଆଲୋଚନା କରିଦେଇଛେ। ଯେଉଁମାନେ ଦେଖିନ, ନିହାତି ରୂପେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଭିଜିଟ୍ କର। ପ୍ଲେଲିଷ୍ଟର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ, ଇଭେନ୍ ଏଠାରେ ଯେଉଁ I card ଅଛି, ସେଠାରେ ମଧ୍ୟ ତୁମେ ପାଇପାରିବ। ଓକେ, ତ ବର୍ତ୍ତମାନ ଆମେ 2019 ମସିହାର ପ୍ରଶ୍ନପତ୍ରକୁ ଆମେ ଡିସ୍କସ୍ କରିବା। ତ ଚାଲ, ଆମେ ଅଧିକ ଡେରି ନକରି ସିଧାସଳଖ ଆମର ପାଠକୁ ଯିବା। ଦେଖ, 1 ନମ୍ବର ପ୍ରଶ୍ନ କ'ଣ ଦେଇଛି ପିଲାମାନେ ନା, ABCD ଚତୁର୍ଭୁଜରେ ଗୋଟେ ABCD ପିଲାମାନେ ଚତୁର୍ଭୁଜ ଅଛି। ସପୋଜ ଏଇଟା ହେଉଛି ଗୋଟେ ABCD ଚତୁର୍ଭୁଜ, ଦେଖିଦିଅ। ଏଇ ଚତୁର୍ଭୁଜରେ ସେ କହିଛି AC equal CD। ଦେଖ, AC equal to CD, ଅର୍ଥାৎ ଏଇଟା ଦୈର୍ଘ୍ୟ ଏଇଟା ଦୈର୍ଘ୍ୟ ସମାନ, equal to AD। AC equal CD equal to DA। ତ ଏ ତିନିଟାର ଦୈର୍ଘ୍ୟ ସମାନ। ଏବଂ ଏଙ୍ଗେଲ ABC, ABC means ପିଲାମାନେ ଏ କୋଣଟା ହେଉଛି 90 ଡିଗ୍ରୀ, ଏ କୋଣଟା ହେଉଛି 90 ଡିଗ୍ରୀ, 90 ଡିଗ୍ରୀ। ଅର୍ଥାତ୍ ABC ହେଉଛି ଗୋଟେ ସମକୋଣୀ ତ୍ରିଭୁଜ ଆମେ କହିପାରିବା। ଯଦି BC equal 12 ସେମି ହୁଏ, ଓକେ, BCର ଦୈର୍ଘ୍ୟ ଦେଇଛି ପିଲାମାନେ 12 ସେମି ଓ CD, ଏ CDର ଦୈର୍ଘ୍ୟ ଦେଲା ପିଲାମାନେ 20 ସେମି। ଦେଖ, CD ଯଦି 20 ହେଲା, ତ AD ମଧ୍ୟ ହେବ କେତେ? ସେ 20, ଏବଂ ଏଇଟା ମଧ୍ୟ ହେବ ସେ 20। ଅର୍ଥାତ୍ ପିଲାମାନେ, ଏଇଟା ହେଉଛି ଗୋଟେ ସମବାହୁ ତ୍ରିଭୁଜ, ଏଇଟା ହେଉଛି ଗୋଟେ ସମକୋଣୀ ତ୍ରିଭୁଜ। ତ ସେ ଆମକୁ କହିଛି ABCD ଚତୁର୍ଭୁଜର କ୍ଷେତ୍ରଫଳ କେତେ, ଏ ପୁରାର କ୍ଷେତ୍ରଫଳ କେତେ ସେ ବାହାର କରିବା ପାଇଁ କହିଛି। ତ ଆମେ କ'ଣ କରିବା ପିଲାମାନେ? ପ୍ରଥମେ ଏଇ ଯେଉଁ ସମବାହୁ ତ୍ରିଭୁଜ ରହିଲା, ଆର ଆଗ କ୍ଷେତ୍ରଫଳ ବାହାର କରିଦେବା, ତାପରେ ଆର କ୍ଷେତ୍ରଫଳ ବାହାର କରିଦେବା, ଦୁଇଟା ମିଶାଇଦେବା, ହେଇଯିବ ନାଇଁ କି? ତ ପ୍ରଥମେ ଆମେ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା ପାଇଁ ଚେଷ୍ଟା କରିବା, ସମବାହୁ ତ୍ରିଭୁଜର। ଆଚ୍ଛା, ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଯଦି ଆମକୁ ଜଣା ଅଛି, ତେବେ କ୍ଷେତ୍ରଫଳର ସୂତ୍ର କ'ଣ ନା, କ୍ଷେତ୍ରଫଳ ସୂତ୍ର ହେଉଛି ଏ ସ୍କୋୟାର ଗୁଣନ √3/4। ଏ ହେଉଛି ପିଲାମାନେ ସମବାହୁ ତ୍ରିଭୁଜର ବାହୁ। ତ ଏ କେତେ ଏଠାରେ ନା 20, ତ 20ର ସ୍କୋୟାର ଗୁଣନ √3/4। ଆଚ୍ଛା, 20ର ସ୍କୋୟାର କେତେ ହେବ ନା, 20ର ସ୍କୋୟାର ହେବ ପିଲାମାନେ 400 ଗୁଣନ √3/4। ଆଚ୍ଛା, 4କୁ 400 କାଟିଲେ କେତେ ଆସିବ ପିଲାମାନେ ନା ଆସିବ 100। ତ 100 ଏଠି √3କୁ ଗୁଣା ହେଇଛି, ତ √3 ଆସିବ। ବୁଝିପାରୁଛ ନା? ତ ଏଥର ଆମେ ଜାଣିପାରିଲେ ଯେ ଏ ଯେଉଁ ଆମର ସମବାହୁ ତ୍ରିଭୁଜ ଯେଉଁ ରହିଲା, ମିନ୍ସ ଏଇଠୁ ଏତିକିର କ୍ଷେତ୍ରଫଳ ହେଉଛି କେତେ ନା 100 √3। ମନେ ରଖିଥିବ, ଏଇଟା 100 √3 ଆସିଲା। ବର୍ତ୍ତମାନ ଆମେ ଆର କ୍ଷେତ୍ରଫଳ ବାହାର କରିବା। ଦେଖ, ଆର କ୍ଷେତ୍ରଫଳ ବାହାର କରିବାକୁ ଗଲେ ଆମକୁ ଭୂମି ଗୁଣ ଉଚ୍ଚତା ଦରକାର ନାଇଁ କି? ହାଫ୍ ଭୂମି ଗୁଣ ଉଚ୍ଚତା ଆମେ ସୂତ୍ର ପକାଇବା ନା। ତ ଭୂମିର ଦୈର୍ଘ୍ୟ ଆମକୁ ଜଣା ଅଛି, କିନ୍ତୁ ଉଚ୍ଚତା ଦୈର୍ଘ୍ୟ ତ ଜଣା ନାହିଁ। କିନ୍ତୁ ଏଠାରେ ଆମକୁ କର୍ଣ୍ଣର ଦୈର୍ଘ୍ୟ ଜଣା ଅଛି। କର୍ଣ୍ଣ କେତେ ନା 20 ଅଟେ। ଯଦି କର୍ଣ୍ଣ 20 ଆଉ ଭୂମି ଯଦି 12, ତେବେ ଉଚ୍ଚତାର ଦୈର୍ଘ୍ୟ କେମିତି ଆସିବ ନା, ଏଇଟା ଆମେ ପିଥାଗୋରାସ ଉପପାଦ୍ୟ ପକାଇ ପାରିବା। ଅର୍ଥାତ୍ 20ର ସ୍କୋୟାର ଫେଡ଼ାଣ 12 ସ୍କୋୟାରର ବର୍ଗମୂଳ। 20ର ସ୍କୋୟାର ହେଉଛି ପିଲାମାନେ 400, 12 ହେଉଛି 144, ନାଇଁ କି? 400 ଯଦି ଆମେ ପିଲାମାନେ 144 ଫେଡ଼ିବା, ଆସିବ 256। କେତେ ଆସିବ? 256। ଆଉ 256ର ପିଲାମାନେ ଯେତେବେଳେ ଆମେ ବର୍ଗମୂଳ ବାହାର କରିବା, ଆସିବ ଉତ୍ତର 16। କେତେ ଆସିବ? 16। ତ ଆମେ କହିପାରିବା ଯେ ଏବିର ଦୈର୍ଘ୍ୟ ହେଉଛି 16। ତ ମନେ ରଖିଥିବ ପିଲାମାନେ, ଏଇଟା 100 √3। ଓକେ, ଏଇଟା ହେଉଛି 100 √3 ଅଛି। ଏବେ ଦେଖ, ଏଇଟାର ଉଚ୍ଚତା ଦେଲା 16 ଆଉ ଭୂମି ଦେଲା 12। ଆକୁ ନେଇ ଆମେ କାଢ଼ିବା। ଦେଖ, ହାଫ୍ ଭୂମି ନାଇଁ କି? ଭୂମି ହେଉଛି 12, ଉଚ୍ଚତା ହେଉଛି 16। 2 କେ 2, 2 ଅଷ୍ଟା 16। ଏଠି 12 ଅଷ୍ଟା କେତେ ଆସିବ ପିଲାମାନେ ନା 96 ଆସିବ। ଓକେ, ତ ଆମ ସେ ଯେଉଁ ଚତୁର୍ଭୁଜର ଏତିକି ଆସିଲା 100 √3 ଏବଂ ଏତିକି ଆସିଲା 16। ତ ମିଶିଲେ କେତେ ଆସିବ ନା, ମିଶିଲେ ଆସିବ 96 ପ୍ଲସ୍ 100 √3 ଆସିବ। ତ ଦେଖ କେଉଁଠି ଲେଖା ହେଇଛି, ଦେଖ, 96 ପ୍ଲସ୍ 100 √3 ବର୍ଗ ସେମି। ତ ଅପସନ୍ ବି ହେବ ପିଲାମାନେ ଆମର ରାଇଟ୍ ଆନ୍ସର୍। ଓକେ, ତ ଚାଲ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନ ଦେଖ। 2 ନମ୍ବର ଦେଖ ପିଲାମାନେ, ପ୍ରଶ୍ନ କ'ଣ ଦେଇଛି ନା, x square plus y square plus z square equal to 6 equal to x y plus y z plus x z ହେଲେ x minus y square plus y minus z square plus z minus x ସ୍କୋୟାରର ମାନ କେତେ ହେବ ବୋଲି ସେ ଆମକୁ ଲେଖ ବୋଲି କହିଛି। ତ ଆମେ କ'ଣ କରିବା ଦେଖ ପିଲାମାନେ, ଆଗ ଏଇଟା ଲେଖିଦେବା ଆଉ ଆକୁ ଆମେ ଓପେନ୍ କରିକି ସଲ୍ୟୁସନ୍ କରିବା ପାଇଁ ଚେଷ୍ଟା କରିବା। ତ ଏକ୍ସ ମାଇନସ୍ ୱାଇର whole square plus y minus ଜେଡ଼୍ର whole square plus z minus ଏକ୍ସର whole square. Okay, ଏବେ ଦେଖ, ଏଇଠି ପକାଇବା ଏ ମାଇନସ୍ ବିର whole square, a square plus b square plus minus 2 ab। ତ ଆସିବ କେତେ ନା x square plus y square minus 2 x y। ଠିକ୍ ସେ ପ୍ରକାର ଆକୁ ଖୋଲିବା, y square plus z square minus 2 y z। ଠିକ୍ ସେ ପ୍ରକାର Z square plus x square minus 2 z x ଆସିବ। ଓକେ, ତାପରେ ଦେଖ, ଏଠି ଦେଖ ଏକ୍ସ ସ୍କୋୟାର ଅଛି, ଏଠି ଗୋଟେ ଏକ୍ସ ସ୍କୋୟାର ଅଛି। କେତେ ହେଲା ଏଇଟା ନା 2 x square, 2 x square। ସେମିତି ୱାଇ ସ୍କୋୟାର ଅଛି, ଏଠି ବି ୱାଇ ସ୍କୋୟାର ଅଛି, ଆସିବ 2 ୱାଇ ସ୍କୋୟାର। ସେମିତି ଏଠି ଅଛି ଜେଡ୍ ସ୍କୋୟାର, ଏଠି ଅଛି ଜେଡ୍ ସ୍କୋୟାର, ହେବ ପିଲାମାନେ 2 ଜେଡ୍ ସ୍କୋୟାର। ଠିକ୍ ସେ ପ୍ରକାର ଦେଖ, ମାଇନସ୍ 2 ଏକ୍ସ ୱାଇ ଅଛି, ତ ଲେଖ ମାଇନସ୍ 2 ଏକ୍ସ ୱାଇ। ତାପରେ minus 2 y z, 2 y z, minus 2 z x, minus 2 z x। ଏଥିରୁ ଦେଖ ପିଲାମାନେ, ଆମେ 2 କମନ୍ ନେଇଯିବା। 2 କମନ୍ ନେଲେ କେତେ ଆସିବ ନା x square plus y square plus z square। ଠିକ୍ ସେ ପ୍ରକାର ଏଥିରୁ ଯଦି ଆମେ 2 କମନ୍ ନେବା, କେତେ ଆସିବ ନା 2 କମନ୍ ନେଲେ ଆସିବ x y plus y z plus z x। ତାପରେ ଦେଖ ପିଲାମାନେ, ଆମକୁ ଏତିକିର ଭ୍ୟାଲୁ କେତେ ପକାଇବା ପାଇଁ ଦେଇଛି। ଦେଖ, ଏଠି କେତେ ଦେଇଛି? ଏଠି ଦେଖ, ଏଠି ଦେଇଛି 6। ସେମିତି ଏଇଟା ଆମର ଭ୍ୟାଲୁ ମଧ୍ୟ ଦେଇଛି 6, ତ ପକାଅ ତା 6। ଆ ଜାଗାରେ ପିଲାମାନେ 6 ପକାଇବ, ଆ ଜାଗାରେ ମଧ୍ୟ 6 ପକାଇବ। ତ ଏଠି ଦେଖ 2 ଅଛି, 2କୁ ଏଠି 6 ପକାଇଲେ କେତେ ଆସିବ ନା 12 ଆସିବ। ଫେରାଣ ଏଠି ବି 2 ଅଛି, ଏଠି 6 ପକାଇଲେ ଆସିବ 12। ତ 12ରୁ 12 ଗଲେ କେତେ ପିଲାମାନେ? କଟିଯିବ, ହେଇଯିବ 0, ନାଇଁ କି? ତ ଆନ୍ସର୍ ଆସିବ ଅପସନ୍ ସି, 0। ତ ରାଇଟ୍ ଆନ୍ସର୍ ସି ହେବ ପିଲାମାନେ। ତ ଚାଲ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, ଗୋଟେ ଆୟତ ଘନାକୃତି ପାଣି କୁଣ୍ଡର, ଓକେ, ଆୟତ ଘନାକୃତିର ଅର୍ଥ ହେଉଛି ପିଲାମାନେ ଏ ପ୍ରକାର କିଛି ଆୟତ ଘନାକୃତି ଗୋଟେ କୁଣ୍ଡର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଦେଲା। ଓକେ, ଦୈର୍ଘ୍ୟ ଦେଲା କେତେ? 105 ସେମି, ପ୍ରସ୍ଥ ଦେଲା 80 ସେମି ଆଉ ଉଚ୍ଚତା ଦେଲା 56 ସେମି। ହେଲେ ସେ ପାଣି କୁଣ୍ଡଟିରେ କେତେ ଲିଟର ପାଣି ଧରିବ? ଏଥିରେ କେତେ ଲିଟର ପିଲାମାନେ ପାଣି ଧରିବ ବୋଲି କହିଛି। ତ ଆମେ ପ୍ରଶ୍ନର ସଲ୍ୟୁସନ୍ କରିବା ପୂର୍ବରୁ ପିଲାମାନେ ଗୋଟେ ଜିନିଷ ଜାଣ ଯେ 1 ଲିଟର ମିଟର କ୍ୟୁରେ 1000 ଲିଟର ପାଣି ରହେ। ଏଇଟା ପିଲାମାନେ ଘୋଷି ମନେ ରଖିଦିଅ। ଓକେ, 1 ଲିଟର ନାହିଁ, ଆକ୍ଚୁଆଲି 1 ମିଟର କ୍ୟୁରେ। 1 ମିଟର କ୍ୟୁର ଅର୍ଥ ହେଉଛି ଦୈର୍ଘ୍ୟ 1 ମିଟର, ପ୍ରସ୍ଥ 1 ମିଟର ଆଉ ଉଚ୍ଚତା ବି 1 ମିଟର ହେଇଥିବ। ଓକେ, ଦୈର୍ଘ୍ୟ 1 ମିଟର, ପ୍ରସ୍ଥ 1 ମିଟର ଆଉ ଉଚ୍ଚତା ବି ଯଦି 1 ମିଟର ହେଇଥିବ, ସେ ପ୍ରକାର ଯଦି ଗୋଟେ ତ୍ରିମାତ୍ରିକ ବସ୍ତୁ ଅଛି, ସେଥିରେ କେତେ ଲିଟର ପାଣି ରହିବ ନା ପାଖାପାଖି 1000 ଲିଟର ପିଲାମାନେ ପାଣି ରହିବ, 1000 ଲିଟର। ତ ସେଇ ହିସାବରେ ଆମକୁ କ'ଣ କରିବାର ଅଛି ନା ଏଇ ଯେଉଁ ଆୟତ ଘନ ଦେଇଥିଲା, ତାର ଆମକୁ ବାହାର କରିବାର ଅଛି, ଘନଫଳ ବାହାର କରିବାର ଅଛି। ତ ଆୟତ ଘନର ଘନଫଳର ସୂତ୍ର ହେଉଛି ପିଲାମାନେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ଏ ତିନିଟା ଯଦି ଆମେ ଗୁଣିଦେବା ବେଲେ ସେହି ଆୟତ ଘନର ଘନଫଳ ଚାଲି ଆସିବ। ତ ପ୍ରଥମେ ଦେଖ ପିଲାମାନେ, ଯେଉଁ ମୁଁ ତୁମକୁ ଯେଉଁ କହିଲି ଯେ 1 ମିଟର କ୍ୟୁ ଇକ୍ୱାଲ୍ ଟୁ 1000 litre, କିନ୍ତୁ ଏ ତ ସେମ୍ରେ ଦେଇଛି, ତେଣୁ ଆମେ କ'ଣ କରିବା? ଆକୁ ମିଟରରେ କନଭର୍ଟ କରିଦେବା। ତ ଏଇ ଯେଉଁ ଆୟତ ଘନର ଦୈର୍ଘ୍ୟ ଯେଉଁଟା ଦେଇଛି 105 ସେମି, ଆକୁ ଯଦି ଆମେ କନଭର୍ଟ କରିବା ମିଟରରେ, ଆସିବ 1.05 ମିଟର। ଠିକ୍ ସେ ପ୍ରକାର ଯେଉଁ ପ୍ରସ୍ଥ ଦେଇଛି କେତେ ନା 80 ସେମି ଯେଉଁ ଦେଇଛି, ଆକୁ ଯଦି ଆମେ କନଭର୍ଟ କରିବା ମିଟରରେ, ତ ଆସିବ କେତେ ନା 0.80 ମିଟର। ସେ ଯେଉଁ ଉଚ୍ଚତା ଦେଇଛି 56 ସେମି, ଆକୁ ଯଦି ମିଟର କନଭର୍ଟ କରିବା, ଆସିବ 0.56 ମିଟର ଆସିବ। ତ ଦୈର୍ଘ୍ୟ ଆସିଲା 1.05, ପ୍ରସ୍ଥ ଆସିଲା 0.80, ଉଚ୍ଚତା ଆସିଲା 0.56। ଓକେ, ବର୍ତ୍ତମାନ କ'ଣ କରିବା? ଆୟତ ଘନର ଘନଫଳ ବାହାର କରିବା। ତ ଆୟତ ଘନର ଘନଫଳ ବାହାର କରିବା ସୂତ୍ର କ'ଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ତ ତିନି ଯାକ ଗୁଣ ହେବ, ନାଇଁ କି? ତ ଗୁଣିଲେ କେତେ ଆସେ ଦେଖ, 1.05 ଗୁଣନ 0.80 ଗୁଣନ 0.56। ତ ପିଲାମାନେ, ଆକୁ ଯଦି ଆମେ ତିନି ଯାକ ଯଦି ଗୁଣିବା, ଓକେ, ତ ଆମର ଗୁଣଫଳ ପିଲାମାନେ ପାଖାପାଖି ଆସିବ 0.4704, ଏତିକି ଆସିବ ପିଲାମାନେ, ହେଲା କି? ଏତିକି ମିଟର କ୍ୟୁ ଆସିବ। ତ ଦେଖ, 1 ମିଟର କ୍ୟୁରେ ପାଣି ରହୁଛି 1000 ଲିଟର। ଏତିକି ମିଟର କ୍ୟୁରେ କେତେ ରହିବ? ତ 1000 ଗୁଣି ଦିଅ। 1000 ଯେତେବେଳେ ପିଲାମାନେ ଆମେ ଗୁଣି ଦେବା, ଦେଖ ଏଠି ଦଶମିକଟା ଏଠି ଅଛି, ଯେତେବେଳେ ତିନିଟା ଶୂନ ଅଛି, ତିନିଟା ଘର ଡାହାଣକୁ ଯିବ, ତ ଗୋଟେ ଯୋଡ଼େ ତିନିଟା, ତ ଆସିବ କେତେ? 470 ପରେ ଦଶମିକଟା ରହିଯିବ, ଏତିକି ଲିଟର ଆଇବ। ବୁଝିପାରୁଛ ନା? 470.4 ଲିଟର। ତ ସେଇ ଯେଉଁ ଆୟତ ଘନାକୃତି ଯେଉଁ ଗୋଟେ କୁଣ୍ଡଟା ଅଛି, ସେଥିରେ 470.4 ଲିଟର ପାଣି ରହିବ। ତ ଦେଖ, 470.4 ଲିଟର। ତ ଅପସନ୍ ଡି ହେବ ପିଲାମାନେ ଆମର ରାଇଟ୍ ଆନ୍ସର୍। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ, 4 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ଏଠି ଦେଇଛି, ଏଠି ଦେଲା ଯେ 2 root 6 by root 2 plus root 3 plus root 5। ଆକୁ ଯଦି ଆମେ ସରଳ କରିବା, ତେବେ ଆ ଭିତରୁ ଆମେ କେଉଁଟାକୁ ପାଇବା? ଚିନ୍ତା କର ଟିକେ। ଦେଖ ପିଲେ, କେମିତି ପାଇବା ଦେଖ। ପ୍ରଥମେ ମୁଁ କ'ଣ କରିବି ନା ଏଇଟାକୁ ପିଲାମାନେ ଦେଖି ଦେଖି ଲେଖିଦେବି। ଦେଖିଦେଇ ଲେଖିଲା ପରେ ମୁଁ କ'ଣ କରିବି ଦେଖ, ଉପରେ ମୁଁ କ'ଣ କରିବି? 5 ମିଶେଇବି, 5 ଫେଡ଼ିବି।
ଓକେ, ତ ଦେଖ, 5 plus 2 root 6 minus root minus 5, ଆଉ ଏଇଟା ତଳେ ଯାହା ଅଛି ସେମିତି ଲେଖି ଦେଖ, ରୁଟ୍ 3 ରୁଟ୍ 5। ଆଚ୍ଛା, 5ଟାକୁ ଏମିତି ଲେଖିପାରିବି କି? 2 ପ୍ଲସ୍ 3 ନିହାତି ରୂପେ ଲେଖିପାରିବି ପିଲାମାନେ, 2 ରୁଟ୍ 6 ମାଇନସ୍। ଆଚ୍ଛା, ଏ 5କୁ ଏମିତି ଲେଖିପାରିବି ପିଲାମାନେ, ଦେଖିଲ, ରୁଟ୍ 5ର ସ୍କୋୟାର ଲେଖିପାରିବି ନିହାତି ରୂପେ, 5 ଯାହା ରୁଟ୍ 5 ସ୍କୋୟାର ତାହା, ବାଇ ଏ ତଳ ଅଛି କ'ଣ? ରୁଟ୍ 2 ରୁଟ୍ 3 ଆଉ ରୁଟ୍ 5। ଓକେ, ତାପରେ ଦେଖ, ଆଚ୍ଛା, 2କୁ ଏମିତି ଲେଖିପାରିବି କି? ରୁଟ୍ 2ର ସ୍କୋୟାର ଲେଖିପାରିବି ଏକା। 3 କେମିତି ଲେଖିପାରିବି କି? ରୁଟ୍ 3ର ସ୍କୋୟାର ଲେଖିପାରିବି। 2 ରୁଟ୍ 6କୁ ଏମିତି ଲେଖିପାରିବି କି? 2 ଗୁଣନ ରୁଟ୍ 2 ଗୁଣନ ରୁଟ୍ 3। ଆକୁ ପିଲାମାନେ ଗୁଣିଲେ ଆସିବ 2 ରୁଟ୍ 6 ଆସିବ। ଆଉ ତାପରେ ଏଇଟା ପିଲାମାନେ ଜିନିଷ ଲେଖା ହେଇଯିବ ରୁଟ୍ 5ର ସ୍କୋୟାର ବାଇ ଏ ତଳେ ପିଲାମାନେ ଯାହା ଅଛି ତାକୁ ଦେଖି ଲେଖା ହେଇଯିବ ରୁଟ୍ 2 ରୁଟ୍ 3 ଏବଂ ରୁଟ୍ 2 5। ଏବେ ଦେଖ ପିଲାମାନେ, କ'ଣ ହେଲା ଜିନିଷଟା, ଏତିକି ଦେଖ, ଏତିକି ଏଇଟା ଦେଖ, ଏଠି ଲେଖା ହେଲା ରୁଟ୍ 2ର ସ୍କୋୟାର ରୁଟ୍ 3ର ସ୍କୋୟାର ପ୍ଲସ୍ 2 ଗୁଣନ ରୁଟ୍ 2 ଗୁଣନ ରୁଟ୍ 3। ଏଇଟା ପିଲାମାନେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆକାର ରହିଲା। ଏଠାରେ ଏ ହେଉଛି ରୁଟ୍ 2 ଆଉ ବି ହେଉଛି ରୁଟ୍ 3। ତ ଆମେ ଏଠି କହିପାରିବା ଯେ ରୁଟ୍ 2 ପ୍ଲସ୍ ରୁଟ୍ 3ର ହୋଲ୍ ସ୍କୋୟାର, ତାପରେ ଅଛି ମାଇନସ୍ ଚିହ୍ନ ଅଛି ପିଲାମାନେ, ଏଠି ମାଇନସ୍ ଏଇଟା ଯେଉଁଟାକି ରୁଟ୍ 5ର ସ୍କୋୟାର ଲେଖା ହେଇଛି ନାଇଁ କି, ରୁଟ୍ 5ର ସ୍କୋୟାର ବାଇ ତଳେ କେତେ ଲେଖା ହେଇଥିଲା ନା ରୁଟ୍ 2 ରୁଟ୍ 3 ରୁଟ୍ 5, ଏତିକି ଆମେ ଲେଖିଦେଲେ। ଏବେ ଦେଖ ଏଇଟା ପିଲାମାନେ, ଏଇଟା ପୁରାଟାକୁ ଯଦି ମୁଁ ଏ ବୋଲି ଧରିବି ଆଉ ଏଇଟାକୁ ଯଦି ବି ଧରିବି, a square minus b square, a square minus b square ସୂତ୍ର କ'ଣ ନା ଏ ପ୍ଲସ୍ ବି ଗୁଣନ ଏ ମାଇନସ୍ ବି ନାଇଁ କି, ଏ ପ୍ଲସ୍ ବି ଗୁଣନ ଏ ମାଇନସ୍ ବି। ଅର୍ଥାତ୍ ମୁଁ ଲେଖିପାରିବି ଯେ ଏ ହେଉଛି ରୁଟ୍ 2 ପ୍ଲସ୍ ରୁଟ୍ 3, ଏଇଟା କଟେଇ ଲେଖିଦେଉଛି ପିଲାମାନେ, ରୁଟ୍ 2 ପ୍ଲସ୍ ରୁଟ୍ 3ର ହୋଲ୍ ସ୍କୋୟାର ଥିଲା, ଆଉ ଗୋଟେ କେଉଁଠି ଥିଲା ନା ରୁଟ୍ 5ର ସ୍କୋୟାର ଥିଲା ଏତିକି, by root 2 root 3 root 5 ଏତିକି ଥିଲା ନା। ଓକେ, ତ ଏ ଦେଖ ହେଉଛି ରୁଟ୍ 2 ନାଇଁ କି, ମାନେ ଏ ହେଉଛି root 2 plus root 3, a plus b ବୋଲେ ରୁଟ୍ 5 ମଧ୍ୟ ଲେଖା ପଡ଼େ। A minus b root 2 plus root 3ଟା ହେଉଛି ଏ ମାଇନସ୍ ହେଉଛି ରୁଟ୍ 5 ବାଇ ପିଲାମାନେ ଅଛି କେତେ ନା ରୁଟ୍ 2 ରୁଟ୍ 3 ଆଉ ରୁଟ୍ 5। ଏଠି ଦେଖ ପିଲାମାନେ, ଆକୁ ଆକୁ କଟିଲା, ଆଉ ବଳିଲା କେତେ ନା root 2 plus root 3 minus root 5। ତ ଏତିକି ବଳିଲା। ତ ମନେ ରଖ, ରୁଟ୍ 2 ରୁଟ୍ 3 ମିଶା ହେଇଛି ଆଉ ରୁଟ୍ 5କୁ ଫେଡ଼ା ହେଇଛି। କେଉଁଠି ଅଛି ଦେଖ, ଅପସନ୍ ଏ ଦେଖ ପିଲାମାନେ, ରୁଟ୍ 2 ରୁଟ୍ 3 ମିଶା ହେଲା, ରୁଟ୍ 5କୁ ଫେଡ଼ା ହେଲା। ପିଲାମାନେ, ତୁମକୁ ସିନା ମୁଁ ବୁଝାଉଛି ହେଲେ ଏତେ ଟାଇମ୍ ଲାଗୁଛି, କିନ୍ତୁ ତୁମେ ଯେତେବେଳେ ନିଜେ କରିବ ପ୍ରାକ୍ଟିସ୍ କରିକିରି ଏତେ ସମୟ ଲାଗିବ ନାହିଁ। ଓକେ, ତ ଦେଖ 5 ନମ୍ବର ପ୍ରଶ୍ନ ଦେଖ। 5 ନମ୍ବର ପ୍ରଶ୍ନ ଦେଲା ଗୋଟେ ଗଣନ ସଂଖ୍ୟା ଓ ତା'ର ବ୍ୟୁତ୍କ୍ରମର ବିୟୋଗ ଫଳ। ଗୋଟେ ଗଣନ ସଂଖ୍ୟା ହେଉଛି ପିଲାମାନେ ଏକ୍ସ, ତା'ର ବ୍ୟୁତ୍କ୍ରମ ହେଉଛି 1 ବାଇ ଏକ୍ସ। ଏମାନଙ୍କର ବିୟୋଗ ଫଳ ମିନ୍ସ ମାଇନସ୍ ଦେଲା ହେଉଛି 35 ବାଇ 6। ଓକେ, ତ ଦେଖ ଏଠି କିଛି ନହେଲେ 1 ଅଛି, ତ ଏଠି ଏକ୍ସ କଲେ କେତେ ଆସିବ ପିଲାମାନେ ନା ସେଇଟା ଏକ୍ସ ସ୍କୋୟାର ମାଇନସ୍ 1 ଇକ୍ୱାଲ୍ ଟୁ 35 ବାଇ 6। ଆକୁ ଗୁଣିବ, ଆକୁ ଗୁଣ ପିଲାମାନେ, ଆକୁ ଯଦି ଗୁଣିବା କେତେ ଆସିବ ନା ଏକ୍ସ ସ୍କୋୟାର ମାଇନସ୍ 1କୁ 6 ଗୁଣିଲେ ଆସିବ 6 ଏକ୍ସ ସ୍କୋୟାର ମାଇନସ୍ 6, ଏଠି ଆସିବ 35 ଏକ୍ସ। ତାପରେ ଦେଖ 6 x square minus 35 x minus 6 equal to 0। ବୁଝିପାରୁଛ? ଓକେ ପିଲାମାନେ, ତ ଏଇ ଇକ୍ୱେସନ୍ ମନେ ରଖ, 6 ଏକ୍ସ ସ୍କୋୟାର ମାଇନସ୍ 35 x minus 6 equal 0। ତ ଦେଖ 6 ଏକ୍ସ ସ୍କୋୟାର ମାଇନସ୍ 35 x minus 6 equal to 0। ପିଲାମାନେ ମନେ ରଖ, ଗୋଟେ ସୂତ୍ର ଅଛି ଯେ ଏଠାରେ ଏକ୍ସ ଯେଉଁଟାକି ଅଜ୍ଞାତ ରାଶି ଅଛି, ତାର ମାନେ ଭ୍ୟାଲୁ ବାହାର କରିବାର ସୂତ୍ର ହେଉଛି କ'ଣ ନା minus b plus minus square root of b square minus 4 ac by 2 a। ଏଇଟା ଗୋଟେ ସୂତ୍ର ଅଛି। ଓକେ, ତ ଏଠାରେ ଏଇଟା କାହାର ସୂତ୍ର ପିଲାମାନେ ନା ଯେଉଁ ଇକ୍ୱେସନ୍ ଗୁଡ଼ିକ a x square plus b x plus c equal 0 ଏଇ ଆକାରରେ ଅଛନ୍ତି, ଏଠାରେ ଏକ୍ସର ଭ୍ୟାଲୁ ବାହାର କରିବା ପାଇଁ ଏଇଟା ହେଉଛି ସୂତ୍ର, ଯେଉଁଟାକି ତୁମେ ଆର ବର୍ଷକୁ ପିଲାମାନେ ପଢ଼ିବାକୁ ଯିବ। ତ ଦେଖ କ'ଣ ଦେଲା ଏଠି। ଆଚ୍ଛା, ମାଇନସ୍ ବି କେତେ ହେବ? ଏଠି ବି ହେଉଛି ପିଲାମାନେ ମାଇନସ୍ 35, ତ ଖାଲି ବି ମାଇନସ୍ ବିଟା କେତେ ହେବ? ଦେଖ, ବିଟା ହେଉଛି ମାଇନସ୍ 35, ତ ମାଇନସ୍ ବିଟା ହେବ ଖାଲି 35 ପ୍ଲସ୍ର ମାଇନସ୍ ବି ସ୍କୋୟାର ହେଲେ 35 ସ୍କୋୟାର ପିଲାମାନେ, 35 ମାଇନସ୍ 35 ସ୍କୋୟାର, ମାଇନସ୍ 35 ସ୍କୋୟାର ଆସିବ କେତେ ନା ନର୍ମାଲି ଆସିବ 1225 ଆସିବ। ଓକେ, ତା ମାଇନସ୍ 4କୁ 4, ଏ ହେଉଛି ପିଲାମାନେ 6, ଓକେ, ସି ହେଉଛି ମାଇନସ୍ 6 ବାଇ 2 ଏ, 2 ଗୁଣନ ଏ ହେଉଛି 6। ତ ଦେଖ 35 35 ଦେଖିଲି, ଦେଖ 1225 ଆକୁ ମିଶ ପିଲାମାନେ, ଦେଖ ମାଇନସ୍ ମାଇନସ୍ ପ୍ଲସ୍ ହେବ, 424, 24କୁ କେତେ ଆସିବ? 24କୁ ପିଲାମାନେ 144। ତ ଏଠି ଆମେ ଲେଖିପାରିବା 1225 ପ୍ଲସ୍ 144 ବାଇ ଏଠି 200 କହୁଛି 12, ନାଇଁ କି? ତାପରେ ପିଲାମାନେ 35 35 ଲେଖିବା, ପ୍ଲସ୍କୁ ପ୍ଲସ୍, ମାଇନସ୍ ମାଇନସ୍, 1225କୁ 144ରେ ମିଶାଇବା। ଓକେ, ତ ଦେଖ, 35 35 ଲେଖିଲି, ପ୍ଲସ୍ ମାଇନସ୍, 1225କୁ 144 ପିଲାମାନେ ମିଶାଇଲେ ଆସିବ ପାଖାପାଖି 1369 ଆସିବ ପିଲାମାନେ, ବାଇ 12। 35 35, ପ୍ଲସ୍ର ମାଇନସ୍, 1369 ପିଲାମାନେ ଯେତେବେଳେ ଆମେ ବର୍ଗମୂଳ ବାହାର କରିବା ଆସିବ 37। ଓକେ, ବାଇ 12। ତ ଦେଖ, 35 35, 35 ପ୍ଲସ୍ 37 ବାଇ 12। ଓକେ, ଆଉ ଗୋଟେ ଆସିବ କ'ଣ? ଆଉ ଗୋଟେ ଯେଉଁଟା ଆସିବ ପିଲାମାନେ ପରେ କରିବା। ଦେଖ, 35 ଯଦି ଆମେ 37 ପିଲାମାନେ ମିଶାଉଛେ କେତେ ଆସୁଛି ନା 72 ଆସୁଛି, 72 ବାଇ 12। ତ 12 ଏକ 12, 12 ଚଉକ 72, ତ ଆସିଲା 6। ଆଉ ଗୋଟେ ହେଉଛି ପିଲାମାନେ 35 ମାଇନସ୍ 37 ବାଇ 12। ଏଠି ଦେଖ ପିଲାମାନେ, 35 ଯଦି ଆମେ 37 ଫେଡ଼ିବା ଆସୁଛି ମାଇନସ୍ 2, ତ ମାଇନସ୍ 2 12 ହେଲେ କେତେ ଆସୁଛି ନା ମାଇନସ୍ 1 ବାଇ 6 ଆସୁଛି, ଯେଉଁଟାକି ସମ୍ଭବ ନାହିଁ କେବେ ମଧ୍ୟ। ଓକେ, ତ ଏଠାରେ ଆମେ ଯେଉଁ ଆନ୍ସର୍ ଆସିଲା 6, ତାକୁ ଆମେ ଧରିନେବା ରାଇଟ୍ ଆନ୍ସର୍ ବୋଲି। ତ ଅପସନ୍ ଡି ହେବ ପିଲାମାନେ ଆମର ରାଇଟ୍ ଆନ୍ସର୍। ଓକେ ପିଲାମାନେ, ତ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରିବ ପିଲାମାନେ। ଏ ପ୍ରକାର ରେଗୁଲାର ଯଦି ଭିଡ଼ିଓ ପାଇବା ପାଇଁ ଚାହୁଁଛ ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଏହାପରେ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କର। ଧନ୍ୟବାଦ।